ଯେତେ ବାଧାବିଘ୍ନ ସୃଷ୍ଟି ହେଲେବି ଭକ୍ତ ଓ ଭଗବାନଙ୍କୁ କେହି ଅଲଗା କରିପାରିବେ ନାହିଁ। ମନର ଆବେଗ ଓ ଭକ୍ତି ଟାଣି ଆଣିଛି ମାଙ୍କ ପାଖକୁ। ସେଇଥିପାଇଁ ତ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନର ଏ ହେଉଛି ଦୃଶ୍ୟ। ସରକାରଙ୍କ କରୋନା କଟକଣା ଥିଲେ ମଧ୍ୟ କାହିଁ କେତେ ଦୂରୁ ଭକ୍ତ ଧାଇଁ ଆସିଛନ୍ତି ମାଙ୍କ ସାନ୍ନିଧ୍ୟ ଲାଭ କରିବାକୁ। ମା ହିଙ୍ଗୁଳାଙ୍କ ସାନ୍ନିଧ୍ୟ ଯିଏ ଥରେ ଲାଭ କରିଛି, ମାଙ୍କ ଦର୍ଶନ ନ କଲେ ତାର ମନ ବୁଝେ ନାହିଁ।
ଆପଣମାନେ ଦେଖୁଛନ୍ତି ମାଙ୍କର ଯେଉଁ ମହିମା, ସେଥିପାଇଁ ସମୁଦାୟ ଉତ୍ତର ଓଡ଼ିଶାର ଲୋକ ଆସିକି ଦର୍ଶନ କରୁଛନ୍ତି। ଏଇ ଭୋର ସମୟରେ ବି ଜଣେ ଲୋକ ଗୋଟେ ଶାଢ଼ୀ ଆଉ ଯାହା ଯାହା ମାଙ୍କ ପାଇଁ ସେବା ସାମଗ୍ରୀ ଆଣିକି ଦେଇଗଲେ। ସେ ମୁହଁରେ ମାସ୍କ ଲଗେଇଥିଲେ, କଥା ହେଲେନି, ତାଙ୍କର ଗୋଟେ କାଗଜ ସ୍ଲିପରେ ଲେଖି ଦେଇଗଲେ। ତାଙ୍କର ଆଡ୍ରେସ୍ କଟକ ଥିଲା। ତ ତେଣୁ ଜାଣୁଥିବେ ସେଥିରୁ ଯେ ମାଙ୍କର ମହିମା କେତେ ଆଉ ମାଙ୍କ ଆକର୍ଷଣରେ ଭକ୍ତ କୋଉଠୁ କୋଉଠୁ ଆସିକି ଦର୍ଶନ କରିକି ଯାଆନ୍ତି ମାଙ୍କୁ।
ଏଠି କୋଭିଡ କଟକଣା ବହୁତ ରହିଛି, ବ୍ୟାରିକେଡ ଅଛି। ବ୍ୟାରିକେଡ ଭିତରେ ସିଧା ଲାଇନରେ ଯାଇକି ଆମେ ଠାକୁରଙ୍କୁ ଭଲ ଭାବରେ ଦର୍ଶନ କରିପାରିଲୁ। ଲୋକମାନେ ବହୁତ ଆର ବର୍ଷ ଅପେକ୍ଷା ବର୍ଷ ବହୁତ କମ୍ ଅଛନ୍ତି। ଆମେ ଯାଇକି ସିଧା ଲାଇନରେ ବ୍ୟାରିକେଡ ଭିତରେ ଯାଇକି ଦର୍ଶନ କଲୁ। ମାଙ୍କୁ ଆମେ ସବୁ ବର୍ଷ ଆସୁ ଦର୍ଶନ କରିବା ପାଇଁ।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ସୁହାଗପୁରାଠାରେ ଏକ ଜଙ୍ଗଲ ଘେରା ମଧ୍ୟରେ ଏ ହେଉଛି ମା ହିଙ୍ଗୁଳାଙ୍କ ମନ୍ଦିର। ପ୍ରତ୍ୟେକ ବର୍ଷ ମାଙ୍କ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ସହ ଯାତ୍ରା ହେଉଥିବା ବେଳେ କିନ୍ତୁ ଏ ବର୍ଷ କରୋନା କଟକଣା ଯୋଗୁଁ ବିଧି ପାଳନ ପାଇଁ ଖାଲି ପୂଜାର୍ଚ୍ଚନା ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ବର୍ଷ ହିଙ୍ଗୁଳା ଯାତ୍ରାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଗୋଟିଏ ଦିନ ପାଇଁ ଏହି ହିଙ୍ଗୁଳା ଯାତ୍ରାରେ ମେଳା ହେଉଥିବା ବେଳେ ଶହ ଶହ ଉଠା ଦୋକାନୀ ସେମାନଙ୍କ ଦୋକାନ ପସରା ମେଲାଇଥାନ୍ତି। ହେଲେ ଏ ବର୍ଷ କରୋନା କଟକଣା ଯୋଗୁଁ ଏହି ହିଙ୍ଗୁଳା ଯାତ୍ରାରେ 144 ଧାରା ଜାରି ହୋଇଥିବା ବେଳେ ଶ୍ରଦ୍ଧାଳୁଙ୍କ ଭିଡ଼ କମ୍ ଦେଖିବା ପାଇଁ ମିଳିଛି।
ଚଳିତ ବର୍ଷ କୋଭିଡ କଟକଣା ପାଇଁ ସରକାରଙ୍କର ଯେଉଁ କୋଭିଡ ଆପଣଙ୍କର ନିୟମ କାନୁନ ଅଛି, ସେ ନିୟମ ଅନୁଯାୟୀ ଆମେ ମାଙ୍କ ଦର୍ଶନ କରିଛୁ। ସାନିଟାଇଜ କରିବା ପାଇଁ ଆମେ ସବୁ ଗେଟ୍ରେ ସାନିଟାଇଜ କରାଯାଉଛି। ଦର୍ଶନ କରିବା ପାଇଁ ଶୃଙ୍ଖଳିତ କରିବା ପାଇଁ ଆମ ବ୍ୟାରିକେଡ଼ କରାଯାଇଛି। ଗତ ବର୍ଷର ଯେଉଁ ତୁଳନାରେ ଜନସାଧାରଣ ଆସିଥିଲେ, ଗତ ବର୍ଷ 7-8 ଲକ୍ଷ ଲୋକ ହେଇଥିଲେ, ଏ ବର୍ଷ ବହୁତ କମ୍ ଆସୁଛନ୍ତି।
କୋଭିଡ଼ କାରଣରୁ ତ ନିଶ୍ଚିତ ଭାବରେ ଆମକୁ ମାନିକି ଚାଲିବାକୁ ପଡ଼ିବ। ସେ ଦୃଷ୍ଟିରୁ ପ୍ରଶାସନର ଯାହା ଯାହା ନୀତି ନିୟମ କରିଛନ୍ତି, ସେଇ କାରଣରୁ ଦୋକାନ ବଜାର ବି ବହୁତ ଏଠି ମାନେ ନାହିଁ କହିଲେ ଚଳେ। ସେପଟରେ ଦୂରରେ ସେଠି କରାହେଇଛି। କିନ୍ତୁ ମୁଁ ଆସିଲା ବେଳେ ସେ ଗୋଟେ କଥା କହୁଥିଲି ଯେ ଦୋକାନ ବଜାର ନ ରହିଲେ ତ କ'ଣ ହେଲା, କିନ୍ତୁ ଭକ୍ତମାନଙ୍କର ଯେଉଁ ମାନେ ଆଶା, ଭରସା, ବିଶ୍ୱାସ, ଯେଉଁ ଆସ୍ଥା ଅଛି, ସେଇଥି କାରଣରୁ ଭକ୍ତ ଯାହା ହେଲେ ବି ଆସିବେ। ସେ ହୁଏତ ଏଇଠି ସେ ନଡ଼ିଆ ନ କିଣି ପାରନ୍ତି, କଦଳୀ ନ କିଣି, କିନ୍ତୁ ବାହାରୁ ଆଣିକିରି ହେଲେ ବି ସେ ମାଆଙ୍କର ଏଠି ଦର୍ଶନ କରିବେ। ଏଇଟା ହେଉଛି ସବୁଠୁ ବଡ଼ କଥା।
ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ଶ୍ରଦ୍ଧାଳୁମାନେ ମାସ୍କ ପରିଧାନ କରିବା ସହ ସାନିଟାଇଜ କରି ବ୍ୟାରିକେଡ୍ ମଧ୍ୟରେ ସୀମିତ ଭକ୍ତ ଯାଇ ମାଙ୍କ ଦର୍ଶନ କରୁଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ କମିଟିର ସଦସ୍ୟ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।